ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଇନଷ୍ଟା, ମୋର ବ୍ଲଗିଂ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଛୁଆ ମୟୂରଭଞ୍ଜ ବୋହୂ। ତ ଆଜିର ଯେଉଁ ଭିଡ଼ିଓ ରହିଛି, ପ୍ରାୟ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ଯେଉଁ ଗୋଲାପ ଗଛ ଅଛି, କେତେ ସୁନ୍ଦର ଭାବେ ଏଥିରେ ଫୁଲ କଢ଼ ସବୁ ଆସିଛି। ବହୁତ ହି ବଡ଼ ବଡ଼ ସାଇଜ୍ର ବର୍ତ୍ତମାନ ଗୋଲାପ ଫୁଲ ଫୁଟୁଛି। ଇଏ ଗୋଟେ ପାଖାପାଖି ବୋଧେ 3ରୁ 4 ଦିନ ହେଇଯିବଣି। ଆଉ ଇଏ ବି ଦେଖନ୍ତୁ, ଇଏ ପାଖାପାଖି 2 ଦିନ ହେବ। ଆଉ ଇଏ ଗୋଟେ ସୁନ୍ଦର କଢ଼ ବର୍ତ୍ତମାନ ଫୁଟିବାକୁ ଧୀରେ ଧୀରେ ଲାଗିଯିବ। ଦେଖନ୍ତୁ, ତାର ପାଖୁଡ଼ା ଗୁଡ଼ିକ କେତେ ସୁନ୍ଦର। ତ ଏଇଭଳି ଭାବରେ ଏଠି ବି ଗୋଟେ କଢ଼ ଅଛି। ଆଉ ଦେଖନ୍ତୁ, ଏଠି ବି ଗୋଟେ କଢ଼ ଅଛି, ଇଏ ବି ଗୋଟେ କଢ଼ ଅଛି। ଏପଟ ସାଇଡ଼ରେ ଦେଖନ୍ତୁ, ଏଥିରେ ବି କଢ଼ ଅଛି। ଆଉ ଏପଟେ ବି ଦୁଇଟା କଢ଼ ଅଛି। ଏଠି ଗୋଟେ ଫୁଲ ଅଲରେଡ଼ି ଫୁଟି ସାରିଲାଣି, ଦେଖିପାରୁଥିବେ, ତାର ଷ୍ଟିକ୍ଟା ଏଇଠି ଅଛି। ତ ଏହିପରି ଭାବରେ ବର୍ତ୍ତମାନ ମୋର କିଛି ଗୋଲାପ ଗଛର କଣ୍ଡିସନ୍ ଅଛି, ଯେଉଁଥିରେ କି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫୁଲ ସବୁ ଫୁଟୁଛି। ତ ବର୍ତ୍ତମାନ ଏଥିରେ ମୁଁ କିଛି ଖତ ଦେବି। ତ ଭାବିଲି ଆପଣଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିନେବି। ଆଉ କିଛି ଛୋଟ ଛୋଟ କଢ଼ ବି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ତ ଯେଉଁମାନଙ୍କର ଯେଉଁ ଗୋଲାପ ଗଛ ଅଛି, ସେମାନେ ଏଥିରେ ବର୍ତ୍ତମାନ କେଉଁ ଖତ ଦେବେ, କେମିତି କ'ଣ ତାର କେୟାର କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଇଏ ଯେଉଁ ଗଛ ଅଛି, ଏଥିରେ ବହୁତ ସୁନ୍ଦର ଭାବେ ବାସ୍ନା ବି ଅଛି। ଇଏ ଦେଶୀ ଗୋଲାପ, ସେଥିପାଇଁ ଏଥିରୁ ବାସ୍ନା ନା ବହୁତ ହି ସୁନ୍ଦର ଆସିଥାଏ। ଆଉ ବର୍ତ୍ତମାନ ତ ଗୋଲାପର ସିଜନ୍ ଚାଲିଛି। ଏହି ସିଜନରେ ଗୋଲାପ ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେଇଥାଏ। ସେଥି ଭରପୁର ମାତ୍ରାରେ ଫୁଲ କଢ଼ ବି ଆସିଥାଏ। ଆଉ ଫୁଲର ସାଇଜ୍ ମଧ୍ୟ ବହୁତ ହି ବଡ଼ ଥାଏ, ଓରିଜିନାଲ୍ ସାଇଜ୍ରେ ଥାଏ। ତ ଯେମିତି ବି ଆପଣ ନର୍ସରୀରୁ ଦେଖିକରିକି ଆଣିଥାନ୍ତି, ଗୋଲାପର ଯେଉଁ ଫୁଲର ସାଇଜ୍ ଅଛି ସେ ଟିକେ ବଡ଼ ବଡ଼ ଥାଏ। ଆପଣ ସେଇ ଟାଇପ୍ର କିଛି ଗୋଲାପ ଗଛ ଆଣିଥାନ୍ତି ଆଉ ଆପଣଙ୍କ ଗାର୍ଡ଼େନିଂରେ ତାକୁ ଗ୍ରୋ କଲା ବେଳକୁ କିଛି ମାସ ପରେ ଦେଖିବେ ଫୁଲର ସାଇଜ୍ ଛୋଟ ହେଇଯିବ। ତ ପ୍ରାୟ ସେମିତି ଲୋକ ବି କୁହନ୍ତି, ମୁଁ ଆଣିଥିଲି ବେଳେ ତ ବହୁତ ବଡ଼ ବଡ଼ ଥିଲା, ବର୍ତ୍ତମାନ କ'ଣ ପାଇଁ ଛୋଟ ଛୋଟ ଫୁଟୁଛି? ଏଥିରେ ବୋଧେ ମୁଁ ଠିକ୍ସେ ଖତ ସାର ଦେଉନି, ସେଥିପାଇଁ ବୋଧେ ମୋର ଫୁଲର ସାଇଜ୍ ଟିକେ ଛୋଟ ଅଛି। ସେମିତି ନୁହେଁ, ଇଏ ତାର ଗୋଟେ ସିଜନ୍ ଥାଏ କି ଏଇ ସିଜନ୍ରେ ହିଁ ଗୋଲାପ ଗଛ ଗୁଡ଼ିକର ଫୁଲର ସାଇଜ୍ ବହୁତ ହି ବଡ଼ ବଡ଼ ଆସିଥାଏ। ହଁ, କିଛି ଖତ ଉପରେ ବି ଇଏ ତାର ପ୍ରଭାବ କିଛି ଥାଏ କି ଆପଣ ଯେମିତି ଟାଇପ୍ର ଖତ ୟାକୁ ଦିଅନ୍ତି, ସେ ସେଇ ହିସାବରେ ତାର ଫୁଲର ସାଇଜ୍କୁ ନେଇକି ସେ ଛୋଟ ବଡ଼ ବି କରିଥାଏ। ତ ଚାଲନ୍ତୁ, ଆଜି ସେଇ ସବୁ ଉପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। କମେଣ୍ଟ ବି ଆସିଥିଲା, ଜଣେ କମେଣ୍ଟ ବି କରିଥିଲେ କି ଗୋଲାପର କେୟାର ଉପରେ ଭିଡ଼ିଓ ସେୟାର କରିବା ପାଇଁ କି ଗୋଲାପର ଖତ ଉପରେ ଭିଡ଼ିଓ ସେୟାର କରିବା ପାଇଁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋର ଗୋଟେ ଛୋଟ ଅପଡ଼େଟ୍ ଦେଖାଇ ଦେଉଛି। ମୁଁ ଗୋଲାପ ଗଛକୁ ମାଟିରେ ଲଗେଇ ସାରିବା ପରେ ବା ତାକୁ ତାର ଯେଉଁ ସଏଲ୍ ଥିଲା, ପୁରୁଣା ସଏଲ୍, ତାକୁ ଚେଞ୍ଜ କରିକି ନୂଆ ସଏଲ୍ ତାକୁ ଲଗେଇଥିଲି। ତାପରେ ପାଖାପାଖି 15-20 ଦିନ ହେଇଯିବଣି। ତ ଇଏ କିଛି ମୋର ଅପଡ଼େଟ୍ ଅଛି, ଯେଉଁଥିରେ କି ବହୁତ ସୁନ୍ଦର ଭାବେ ମୋର ଗୋଲାପର ଫୁଲ କଢ଼ ବି ଆସିସାରିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟୁଛି। ଫୁଲର ସାଇଜ୍ ମଧ୍ୟ ଆପଣ ଦେଖି ବି ପାରୁଥିବେ। ଆଉ ବର୍ତ୍ତମାନ ଏଥିରେ କୌଣସି ପ୍ରକାର କିଛି ବି ଖତ ଦିଆ ହେଇନାହିଁ। ତ ମୁଁ ଭାବୁଛି କି ବର୍ତ୍ତମାନ ଏଥିରେ କିଛି ଖତ ଦେଇଦେବି। ତ ଖତ ଦେବା ପୂର୍ବରୁ ମୁଁ କିଛି କହି ନେଉଛି, ଯେମିତିକି ମୁଁ ୟାର କିଛି ପ୍ରୁନିଂ କରିଥିଲି। ପ୍ରୁନିଂ କହିଲେ ଆପଣ ସଫ୍ଟ ପ୍ରୁନିଂ କରିପାରିବେ, ହାର୍ଡ଼ ପ୍ରୁନିଂ କରିପାରିବେ, ସେମି ହାର୍ଡ଼ ପ୍ରୁନିଂ କରିପାରିବେ। ଆଉ ଗୋଟିଏ ଅଛି, ଆପଣ ପ୍ରୁନିଂ ନ କରିକି ବି, ଡାଳ ଗୁଡ଼ିକ ନ କାଟିକି ବି ଆପଣ କ'ଣ କରିବେ, ଏଇ କିଛି ଯେଉଁ ପତ୍ର ଅଛି ତାକୁ ଆପଣ ଏହିପରି ଭାବରେ ଛଡ଼େଇ ଦେବେ ବା କିଛି କରିପାରିବେ, ଯଦି ଆପଣ କୌଣସି ପ୍ରକାର ଡାଳ କାଟିବା ପାଇଁ ଭାବୁନାହାନ୍ତି। ଏମିତି ବି ଆପଣ କରିପାରିବେ। ବହୁତ ଇଜି ଏଇଟା, ଆଉ ପ୍ରାୟ ସମସ୍ତେ ବି କରିପାରିବେ। ଯାହାଙ୍କ ପାଖରେ କଇଁଚି ନାହିଁ ବା କିଛି ବି ବେଡ୍ ନାହିଁ, ଆପଣ ସିମ୍ପଲ୍ ଖାଲି ଏମିତି ପତ୍ର ଧରିକି କିଛି ଛଡ଼ାଇ ଦେବେ। ପୁରା ଗଛରେ ଯାହା ବି କିଛି ପତ୍ର ଅଛି ନା, ସବୁ ଯାକ ଆପଣ ଗଛରୁ ପୁରା କାଢ଼ିଦେବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ସବୁ ଗଣ୍ଠି ଏରିଆ ସବୁ ଅଛି, ସେଇ ସାଇଡ଼ରୁ ନୂଆ ନୂଆ ସବୁ ବ୍ରାଞ୍ଚ ଗୁଡ଼ିକ ବାହାରିବ ବା ନୂଆ ନୂଆ ସବୁ ଡାଳ ଗୁଡ଼ିକ ବାହାରିବ। ଆଉ ଗୋଲାପର ଯେଉଁ ଗଛ ଅଛି ନା ବା ଯେଉଁ ଫୁଲ ଅଛି, ଇଏ କେବଳ ନୂଆ ନୂଆ ଡାଳରେ ହିଁ ତାର ଫୁଲ ଗୁଡ଼ିକ ସବୁ ଆସିଥାଏ। ପୁରୁଣା ଡାଳରେ ଆପଣ କୌଣସି ପ୍ରକାର ଫୁଲ ପାଇପାରିବେ ନାହିଁ। ନୂଆ ନୂଆ ଡାଳରେ ହିଁ ଆପଣଙ୍କର ଗୋଲାପ ଗଛରେ ଫୁଲ କଢ଼ ଆସିବ। ତ ସେଥିପାଇଁ ଆମକୁ ଏଇ କିଛି ଛୋଟ ଛୋଟ କାମ ନିହାତି କରିବାକୁ ପଡ଼ିବ। ପତ୍ରକୁ କାଢ଼ିବା ଦ୍ୱାରା ଆପଣଙ୍କୁ ବେନିଫିଟ୍ ବି ଏଥିରେ ବହୁତ ସାରା ମିଳିବ। ଆପଣ ଜାଣିଛନ୍ତି, ଗୋଲାପ ଗଛରେ ନା ବହୁତ ଜଲ୍ଦି ଫଙ୍ଗସ୍ ଗୁଡ଼ିକ ସବୁ ଲାଗିଥାଏ। ତ ଯଦି ଆପଣ ଏହି ପତ୍ରକୁ, ପୁରୁଣା ପତ୍ରକୁ କାଢ଼ିଦେବେ, ତାହେଲେ ଗଛରେ କୌଣସି ପ୍ରକାର ପତ୍ର ଜନିତ ଫଙ୍ଗସ୍ ହେବ ନାହିଁ। ଯାହା ବି ଫଙ୍ଗସ୍ ଲାଗିବ, ସଏଲ୍ରେ ଫଙ୍ଗସ୍ ଲାଗିବ, ତ ଆପଣ ସଏଲ୍ରେ କିଛି ଫଞ୍ଜିସାଇଡ଼୍ ବି ଦେଇପାରିବେ, ଯାହାଦ୍ୱାରା କି ମାଟିରେ କୌଣସି ପ୍ରକାର ଫଙ୍ଗସ୍ ଲାଗିବ ନାହିଁ। ଆଉ ଏଇ ପତ୍ରକୁ ଆପଣ ଯେତେବେଳେ ବି ଚାହିଁବେ, ଆପଣଙ୍କର ଗୋଲାପର ଯେହେତୁ ନୂଆ ନୂଆ ସବୁ ଡାଳରେ ଫୁଲ କଢ଼ ଆସିଥାଏ, ତ ସେଥିପାଇଁ ଆପଣଙ୍କର ଗଛରେ ଫୁଲ ଗୁଡ଼ିକ ସବୁ ଫୁଟି ସାରିଲା ତାପରେ ଆପଣ ଏଥିରେ ପ୍ରୁନିଂ କରିପାରିବେ, ନହେଲେ ଏହିପରି ଭାବରେ କିଛି ତାର ପତ୍ରକୁ ଛିଡ଼ାଇ ପାରିବେ। ଏହାଦ୍ୱାରା ନୂଆ ନୂଆ ଡାଳ ସବୁ ଆସିବ ଆଉ ଆପଣଙ୍କୁ ଗୋଲାପ ଗଛରେ ଫୁଲ କଢ଼ ମଧ୍ୟ ଦେଖିବାକୁ ମିଳିବ। ଗୋଲାପ ଗଛ ତ ଆମେ ନର୍ସରୀରୁ ବହୁତ ସଖରେ ଆଣିଥାନ୍ତି, ବହୁତ ଖୁସିରେ ଆଣିଥାନ୍ତି, କିନ୍ତୁ ତାକୁ ଲଗେଇବାର ଯଦି ଆପଣ ସଠିକ୍ ପ୍ରଣାଳୀ ନ ଜାଣିବେ, ତାହେଲେ ଆପଣଙ୍କର ଗୋଲାପ ଗଛଟି ଭଲ ଭାବରେ ବଢ଼ିବ ନାହିଁ। ତ ସେସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ, ସେଇଠି ଆପଣ ଚେକ୍ ବି କରିପାରିବେ। ତାପରେ କଥା ହେଇଯିବା ଗୋଲାପ ଗଛର ସନଲାଇଟ୍ ବିଷୟରେ। ଆପଣ ବର୍ତ୍ତମାନ ଗୋଲାପ ଗଛକୁ କେମିତି କ'ଣ ରଖିବେ? ତ ଯେହେତୁ ବର୍ତ୍ତମାନ ଶୀତ ସିଜନ୍ ଚାଲିଛି, ଏହି ସମୟରେ ଆପଣ ଗୋଲାପ ଗଛକୁ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ଭଲ ମାତ୍ରାରେ ସନଲାଇଟ୍ ତାପରେ ପଡ଼ୁଥିବ। ତ ଚାହିଁଲେ ଆପଣ ୟାକୁ 3ରୁ 4 ଘଣ୍ଟାର ସନଲାଇଟ୍ରେ ରଖିପାରିବେ, ଯେଉଁ ଜାଗାରେ କି ବହୁତ ସୁନ୍ଦର ଭାବେ ୟା ଉପରେ ଖରା ପଡ଼ୁଥିବ। ଉଭୟ ପଟ ଯେତେବେଳେ ଖରା ପଡ଼େ ନା, ତାହେଲେ ଗଛଟିର ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ହେଇଥାଏ। ଭଲ ଭାବରେ ସନଲାଇଟ୍ ଦେବା ସହିତ ଏଥିରେ ଆମକୁ କିଛି ଖତ ମଧ୍ୟ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଏଥିରେ ଯେଉଁ ଫୁଲ କଢ଼ ଆସିବ ସିଏ ବହୁତ ସୁନ୍ଦର ଭାବେ ଆସିବ, ବହୁତ ହି ବଡ଼ ସାଇଜ୍ର ଆସିବ। ତ ଯେମିତିକି ମୁଁ କହିଲି, ପାଖାପାଖି 20ରୁ 25 ଦିନ ହେଇଯିବ ଏଥିରେ କୌଣସି ପ୍ରକାର ଖତ ମୁଁ ଦେଇନାହିଁ। ଯାହା ବି ଦେଇଥିଲି ମାଟି ପ୍ରସ୍ତୁତ କଲାବେଳେ ହିଁ ଦେଇଥିଲି, କିଛି ହାଲକା ଫୁଲକା ଖତ ଦେଇଥିଲି। ତ ବର୍ତ୍ତମାନ ଚାଲନ୍ତୁ ଏଥିରେ ଆମେ କିଛି ଖତ ଦେବା। ତ ସର୍ବପ୍ରଥମେ ଖତ ଦେବା ପୂର୍ବରୁ ଆମକୁ ମାଟିରେ ଯାହା ବି କିଛି ଅନାବନା ଗଛ ବା ଘାସ ଉଠିଥିବ ତାକୁ ପ୍ରଥମେ ସଫା କରିନେବା ଉଚିତ। ଦେଖନ୍ତୁ, ମୋର ମାଟିରେ କୌଣସି ପ୍ରକାର ସେମିତି କିଛି ଘାସ ବା ଅନାବନା କିଛି ବି ଗଛ ନାହିଁ। ତ ଆମେ କ'ଣ କରିବା ନା, ମାଟିକୁ ଏପରି ଭାବରେ ହାଲକା ହାଲକା ଖୋଳିଦେବା। ଦେଖନ୍ତୁ, ମୋ ମାଟି ବହୁତ ହି ବଢ଼ିଆ, ବହୁତ ହି ୱେଲଡନ୍ ମାଟି ବନେଇଛି। ତ ଆପଣ ବି ଆପଣଙ୍କର ଗୋଲାପ ଗଛ ପାଇଁ ଏଇଭଳିଆ ୱେଲଡନ୍ ମାଟି ବନାନ୍ତୁ। ତ ମାଟି କେମିତି କ'ଣ ବନେଇବେ ସେ ବିଷୟରେ ଭିଡ଼ିଓ ସେୟାର କରିଛି, ଯେଉଁମାନେ ଦେଖିନାହାନ୍ତି ନିହାତି ଚ୍ୟାନେଲରେ ଅଛି, ଆପଣ ସେଠୁ ଦେଖିପାରିବେ। ଏଇ ଯେଉଁ ଗୋଲାପ ଗଛର ମାଟିକୁ ଆପଣ ହାଲକା ହାଲକା ଖୋଳିବେ, ୟାକୁ ଆପଣ ପ୍ରତି 15 ଦିନ ଥରେ ଲେଖାଏଁ କରିପାରିବେ। ବାସ୍ ଉପରୁ ଉପରୁ 1 ଇଞ୍ଚର, ବେଶୀ ତଳକୁ ଡିଷ୍ଟର୍ବ କରିବେ ନାହିଁ, ଚେରକୁ ବେଶୀ ଆପଣ ଡିଷ୍ଟର୍ବ କରିବେ ନାହିଁ। ତ ଏହିପରି ଭାବରେ ମୁଁ ସର୍ବପ୍ରଥମେ ମାଟିକୁ ଟିକେ ହାଲକା ହାଲକା ଖୋଳି ଦେଉଛି। ଆଉ ଆପଣ ଦେଖିପାରୁଥିବେ ମୋର ମାଟିଟି ବେଶୀ ଓଦା ନାହିଁ, ହାଲୁକା ମଏଶ୍ଚର ଏଥିରେ ଅଛି। ତ ଏଇଭଳିଆ କଣ୍ଡିସନରେ ହିଁ ଆମେ ବର୍ତ୍ତମାନ ଆମର ଗୋଲାପ ଗଛରେ କିଛି ଖତ ଦେବା। ତ ବର୍ତ୍ତମାନ ଆପଣ ଗୋଲାପ ଗଛରେ ପାଉଡ଼ର ଫର୍ମରେ ବି ଖତ ଦେଇପାରିବେ ଆଉ ଲିକ୍ୱିଡ଼ ଫର୍ମରେ ବି ଆପଣ ଖତ ଦେଇପାରିବେ। ତ ଦେଖନ୍ତୁ, ଏଠି ମୋର ଚେର ବି ଦେଖାଗଲାଣି, ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଚେର ଏଠି କିଛି। ତ ତଳ ଫର୍ମରେ ଆମେ ଯାହା ବି କିଛି ଖତ ଦେଇଥାନ୍ତି, ଆମ ଗଛ ତାକୁ ବହୁତ ଜଲ୍ଦି ଗ୍ରହଣ କରିଥାଏ। ପାଉଡ଼ର ଫର୍ମରେ ଯାହା ବି କିଛି ଖତ ଦେଇଥାନ୍ତି, ସେ ଟିକେ ସ୍ଲୋରେ କାମ କରିଥାଏ। ତ ଆପଣ ଯଦି ରେଜଲ୍ଟ ବହୁତ ଜଲ୍ଦି ଚାହୁଁଛନ୍ତି, ତାହେଲେ ଆପଣ ତଳ ଖତ ଏଥିରେ ବ୍ୟବହାର କରିପାରିବେ। ନାଇଁ ଯଦି ଆପଣ ସ୍ଲୋ ରେଜଲ୍ଟ ଚାହୁଁଛନ୍ତି, ଗଛଟି ତାର ଆରାମସେ ତାର ଗ୍ରୋଥ୍ ନେଇକି ଆପଣଙ୍କୁ ଫୁଲ କଢ଼ ଦେଉ, ତାହେଲେ ଆପଣ ପାଉଡ଼ର ଫର୍ମରେ ଦେଇପାରିବେ। ତାହେଲେ ଏମିତି ବି କରିପାରିବେ, ପାଉଡ଼ର ଫର୍ମରେ ଆଉ ଲିକ୍ୱିଡ଼ ଫର୍ମରେ, ଉଭୟ ଫର୍ମରେ ଆପଣ ଖତ ଦେଇପାରିବେ। ମଝିରେ କିଛି ଗ୍ୟାପ୍ ରଖିବା ନିହାତି ଆବଶ୍ୟକ। ତ ଆପଣ ଏମିତି କରିପାରିବେ, ପ୍ରତି 25 ଦିନ ଥରେ ଆପଣ ଆକୁ ପାଉଡ଼ର ଫର୍ମରେ ଖତ ଦେଇପାରିବେ ଆଉ ଲିକ୍ୱିଡ଼ ଫର୍ମରେ ପ୍ରତି 7 ଦିନ ଥରେ ଆପଣ ଖତ ଦେଇପାରିବେ। ଅତି ବେଶୀରେ 10 ଦିନ ଥରେ ଖତ ଦେଇପାରିବେ। ଲିକ୍ୱିଡ଼ ଫର୍ମରେ ବହୁତ ସାରା ଖତ ଅଛି, ଆପଣ ଦେଇପାରିବେ, ଯେମିତିକି ପିଆଜର ଚୋପା ହଉ, ସୋରିଷ ପିଡ଼ିଆର ଚୋପା ହଉ, ବା ଆପଣଙ୍କ ପାଖରେ ଯଦି ଗୋବର ଘଷି ଅଛି, ତାର ବି ଲିକ୍ୱିଡ଼ କରିକି ଆପଣ ଗଛରେ ଦେଇପାରିବେ। ଏସବୁ କିଛି ଲିକ୍ୱିଡ଼ ଫର୍ଟିଲାଇଜର, ଯେଉଁଥିରେ କି ଆପଣଙ୍କର ଗଛର ଗ୍ରୋଥ୍ ବି ଭଲ ରହିବ ଆଉ ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ, ଅରିଜିନାଲ ସାଇଜ୍ ବି ତାର ଆସିବ। ଆଉ ପାଉଡ଼ର ଫର୍ମରେ କେଉଁ ଖତ ଦେବା, ତ ଚାଲନ୍ତୁ ଦେଖିନେବା। ତ ସର୍ବପ୍ରଥମେ ଏଠି ମୁଁ ବ୍ୟବହାର କରିବି ଗୋବର ଖତ। ଏଥିରେ ପାଖାପାଖି ମୁଁ 2 ମୁଠି ଗୋବର ଖତର ବ୍ୟବହାର କରିବି। ଏଥିରେ ନାଇଟ୍ରୋଜେନର ପରିମାଣ ବହୁତ ଭଲ ଭାବରେ ଥାଏ, ଯେଉଁଟାକି ଆମର ଗଛର ଗ୍ରୋଥକୁ ଭଲ ଭାବରେ ବଢ଼େଇବାରେ ବହୁତ ସାରା ଇଏ ହେଲ୍ପ କରିଥାଏ। ତାପରେ ଆମେ ଏଥିରେ ଗୋଟେ ମୁଠି ପାଖାପାଖି ପାଉଁଶର ବ୍ୟବହାର କରିବା। ପାଉଁଶରେ ମଧ୍ୟ ବହୁତ ସାରା ଏମିତି ବେନିଫିଟ୍ ଅଛି, ଯେଉଁଟାକି ଆମେ ଆମ ଗଛକୁ ନିହାତି ଦେବା ଦରକାର। ପାଉଁଶରେ ପୋଟାସିୟମ୍ ଅଛି, ଯେଉଁଟାକି ଆମ ଗଛର ଗ୍ରୋଥକୁ ଫୁଲ କଢ଼ ଆଣିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ। ଏହା ଛଡ଼ା ପାଉଁଶକୁ ଯଦି ଆମେ ଲିକ୍ୱିଡ଼ ଫର୍ମରେ ବ୍ୟବହାର କରନ୍ତି ବା ପାଉଡ଼ର ଫର୍ମରେ ବ୍ୟବହାର କରନ୍ତି, ତାହେଲେ ଆମ ମାଟିରେ ଯାହା ବି କିଛି ଫଙ୍ଗସ୍ ଥାଏ ସେସବୁ ମଧ୍ୟ ଦୂର ହେଇଥାଏ। ମାଟିରେ ଯାହା ବି କିଛି ପୋକ ଥାଏ ସେମାନେ ମଧ୍ୟ ମରିଯାଆନ୍ତି। ତ ତାପରେ ଆମେ ଦେବା ଏଥିରେ ବୋନ୍ ମିଲ୍। ବୋନ୍ ମିଲ୍ କ'ଣ କରେ ନା, ଫୁଲର ସାଇଜ୍କୁ ମଧ୍ୟ ବହୁତ ବଡ଼ ଆଣିବାରେ ସାହାଯ୍ୟ କରିଥାଏ। ବୋନ୍ ମିଲ୍ ଆମ ଗଛରେ କଢ଼ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମର ଯେଉଁ କଢ଼ ଅଛି ସେମାନଙ୍କୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରଖିଥାଏ ଆଉ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଇଏ ଗଛକୁ ପ୍ରଦାନ କରିଥାଏ।
ତ ବୋନ୍ ମିଲ୍ରେ କ୍ୟାଲସିୟମ୍ ଅଛି, ଯେଉଁଟାକି ଆମ ଗଛକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଆପଣ ଚାହିଁଲେ ବୋନ୍ ମିଲ୍ ବଦଳରେ ରକ୍ ଫସ୍ଫେଟ୍ ବି ବ୍ୟବହାର କରିପାରିବେ, ୟା ବଦଳରେ ଆପଣ ଅଣ୍ଡାର ଖୋଳପା ବି ୟୁଜ୍ କରିପାରିବେ। ଏଠି ମୁଁ ବୋନ୍ ମିଲ୍ ଗୋଟେ ଚାମଚର ବ୍ୟବହାର କରିଛି। ସର୍ବଶେଷରେ ମୁଁ ବ୍ୟବହାର କରିବି ଚାହାପତି। ଚାହାପତି ମଧ୍ୟ ବହୁତ ହି ବଢ଼ିଆ ଆମ ଗଛରେ କାମ କରିଥାଏ। ଆପଣ ଚାହାପତିକୁ ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇ ସାରିଲା ପରେ ତାକୁ ଅଳ୍ପ ଖରା ଅଳ୍ପ ଛାଇ ଜାଗାରେ ରଖିବେ, ଆଉ ତାକୁ ଏହିପରି ଭାବରେ ଟିକେ ଗୁଣ୍ଡ ଗୁଣ୍ଡ କରିକି ଗଛରେ ଦେଇପାରିବେ ପାଉଡ଼ର ଫର୍ମରେ, ନହେଲେ ଆପଣ ଲିକ୍ୱିଡ଼ ଫର୍ମରେ ବି ୟାର ବ୍ୟବହାର କରିପାରିବେ। ତ ଇଏ କିଛି ଖତ ଅଛି ଯାହାକୁ ବର୍ତ୍ତମାନ ମୁଁ ମୋର ଗୋଲାପ ଗଛରେ ଦେବି। ତ ଆପଣ ଚାହିଁଲେ ଆପଣଙ୍କର ଗୋଲାପ ଗଛରେ ଏ କିଛି ଖତର ବ୍ୟବହାର କରିପାରିବେ। ମୋର ଯେଉଁ କୁଣ୍ଡ ଅଛି ପାଖାପାଖି 12 ଇଞ୍ଚର କୁଣ୍ଡ ହେବ, ତ ସେଇ ହିସାବରେ ମୁଁ ଖତ ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ଚାଲନ୍ତୁ ଏହି ଖତକୁ ଆମେ ଗୋଲାପ ଗଛରେ ଦେବା। ତ ତା ପୂର୍ବରୁ ଆମେ ୟାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଗୋବର ଖତ ବଦଳରେ ଆପଣ ପାଖରେ ଯାହା ବି କିଛି କମ୍ପୋଷ୍ଟ ଅଛି, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ବ୍ୟବହାର କରିପାରିବେ। ପତ୍ରର ଖତ ବା ଯାହାକୁ ଲିଫ୍ ମୋଲ୍ଡ କୁହନ୍ତି, ଲିଫ୍ କମ୍ପୋଷ୍ଟ ବି କୁହନ୍ତି, ତାର ବି ବ୍ୟବହାର କରିପାରିବେ। ଯଦି ଜିଆ ଖତ ଅଛି ତାହେଲେ ତାର ବି ବ୍ୟବହାର କରିପାରିବେ। ଏଥିରେ ଆପଣ ନିମ୍ବ ପିଡ଼ିଆ, କିଛି ଫଞ୍ଜିସାଇଡ଼୍, ଆଉ କିଛି ଯଦି ପାରିବେ କିଛି କଦଳୀ ଚୋପାର ଖତ ଯଦି ଅଛି ତାହେଲେ ସେସବୁ ମଧ୍ୟ କିଛି ଆଡ଼୍ କରିପାରିବେ। ଯାହା ବି ଆପଣ ଆଡ଼୍ କରିବାକୁ ଭାବୁଛନ୍ତି, କିଛି ଅଲଗା ବି ଯଦି କିଛି ଖତ ରଖିଛନ୍ତି ତାହେଲେ ଏଥିରେ ଆପଣ ମିଶାଇ ପାରିବେ। ତ ଇଏ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା। ୟାକୁ ଆମେ ଗୋଲାପ ଗଛର ମୂଳରେ ଦେବା। ତ ଆମେ ଯେଉଁ ସବୁ ମାଟି ଗୁଡ଼ିକ ଖୋଳିଛନ୍ତି ତାଙ୍କୁ ବର୍ତ୍ତମାନ ଟିକେ ମୂଳକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ମୂଳକୁ ସାଇଡ଼୍ କଲେ ହିଁ ଯେଉଁ ହାଲକା ହାଲକା ଯେଉଁ ସବୁ ଚେର ଦେଖାଯାଉଥିବ, ବାସ୍ ଆମେ ସେତିକି ପର୍ଯ୍ୟନ୍ତ ହିଁ ମାଟିକୁ ଖୋଳିକି ଆପଣ ଦେଇପାରିବେ। ଯେହେତୁ ମୁଁ ବର୍ତ୍ତମାନ ନୂଆ କିଛି ମାଟିକୁ ଲଗେଇଛି, ପାଖାପାଖି 20ରୁ 25 ଦିନ ହେଇଯିବ, ସେଥିପାଇଁ ବେଶୀ ଖୋଳି ନାହିଁ। ମୁଁ ଜଷ୍ଟ ଉପରେ ଉପରେ ହିଁ ଏହିପରି ଭାବରେ 1 ଇଞ୍ଚ ଖୋଳିକି ଦେବି। ତାପରେ କ'ଣ କରିବା, ଏ ମାଟି ଗୁଡ଼ିକୁ ଆମେ ଖତ ଉପରେ ଥୋଇଦେବା ଏହିପରି ଭାବରେ। ଚାରି କଡ଼କୁ ଆମେ ଏହିପରି ଭାବରେ ଫିଲ୍ଅପ୍ କରିଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ପାଣି ଦେବା ଏସବୁ ନ୍ୟୁଟ୍ରିଏଣ୍ଟସ୍ ଆମର ଚେରକୁ ଯିବ ଆଉ ତାର ରେଜଲ୍ଟ ବି ଆପଣଙ୍କୁ ବହୁତ ଭଲ ମାତ୍ରାରେ ମିଳିବ। ତ ଚାହିଁଲେ ଆପଣ ଏହି ଖତକୁ ଲିକ୍ୱିଡ଼ କରିକି ବି ଗଛରେ ଦେଇପାରିବେ, ସେ ବି ବହୁତ ଭଲ କାମ ଦେଇଥାଏ। ତ ଏଥିରେ ମୁଁ ସୋରିଷ ପିଡ଼ିଆର ବ୍ୟବହାର କରିନାହିଁ। ଆପଣଙ୍କର ଯଦି ଫୁଲ କଢ଼ ଦରକାର ହେଉଛି ତାହେଲେ ଏଥିରେ ଆପଣ ସୋରିଷ ପିଡ଼ିଆ ପାଉଡ଼ର ଫର୍ମରେ ଦେଇପାରିବେ, ନହେଲେ ଆପଣ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ମରେ ଦେଇପାରିବେ। ମୁଁ ପାଖାପାଖି ଆଉ 10 ଦିନ ଗଲେ ଏଥିରେ ନିହାତି ମୁଁ ଲିକ୍ୱିଡ଼ ଫର୍ମରେ ସୋରିଷ ପିଡ଼ିଆର ବ୍ୟବହାର କରିବି ଆଉ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି। ତ ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ।
ତ ଗୋଲାପ ଗଛରେ ବର୍ତ୍ତମାନ ଖତ ତ ମୁଁ ଦେଇଦେଲି। ତ ଆପଣ ଚାହିଁଲେ ଆପଣଙ୍କର ଗୋଲାପ ଗଛରେ କିଛି ଖତ ଦେଇପାରିବେ। ଖତ ଦେବା ସହିତ କିଛି ଛୋଟ ଛୋଟ କେୟାର ବି ଆପଣ ନିହାତି ଆପଣଙ୍କର ଗୋଲାପ ଗଛରେ କରିବେ, ଯାହାଦ୍ୱାରା କି ଆପଣଙ୍କ ଗୋଲାପ ଗଛ ସୁସ୍ଥ ରହିବା ସହିତ ବହୁତ ସାରା ଫୁଲ କଢ଼ରେ ମଧ୍ୟ ଲଦି ହେବ। ତ ବର୍ତ୍ତମାନ ଚାଲନ୍ତୁ, ଖତ ଦେଇସାରିଲା ପରେ ପାଣି ହାଲକା ହାଲକା କିଛି ଦେଇଦେବା। ତ ଯଦି ଆପଣଙ୍କର ମାଟି ଓଦା ଅଛି ତାହେଲେ ବର୍ତ୍ତମାନ ପାଣି ନ ଦେଇ ଆପଣ ସକାଳ ଓଳି ନହେଲେ ଉପର ଓଳି ବି ଦେଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେତିକି ପର୍ଯ୍ୟନ୍ତ bye, happy gardening and take care.